ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀରେ ଜଣେ ସ୍ୱାଧୀନ ପ୍ରାର୍ଥୀ ନିଆରା ଢଙ୍ଗରେ ଗୋପାଳ ବଜାରରେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଜଣାଯାଏ, ବିଧାୟକ ହେଉଛନ୍ତି ରାକେଶ ମଲ୍ଲିକ। ପୂର୍ବରୁ ବିଜେପି ପକ୍ଷରୁ ବିଧାୟକ ପ୍ରାର୍ଥୀ ଭାବରେ ଲଢ଼ି ପରାଜିତ ହୋଇଥିଲେ। ଏଇଥର ନିର୍ବାଚନରେ ଦୁଇଥର ବିଧାୟକ ଥିବା ପରଶୁରାମ ଧଡ଼ାଙ୍କୁ ବିଜେପି ପକ୍ଷରୁ ଟିକେଟ୍ ମିଳିଛି। ଏଥିପାଇଁ ରାକେଶ ମଲ୍ଲିକ ବିଜେପିରୁ ଓହରି ଆସି ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ତେବେ ରାକେଶ ମଲ୍ଲିକ ବାହାନଗା ଗୋପାଳପୁର ବଜାରରେ ଚା ପେ ଚର୍ଚ୍ଚାରେ ଲୋକମାନଙ୍କ ସହିତ ମିଶି ଭୋଟ ପାଇଁ ନିବେଦନ କରିଛନ୍ତି।
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏକ ଅଭିନବ ବିଚାରଧାରା। ସକାଳୁ ସକାଳୁ ଚା କପ୍ରେ ସ୍ଥାନୀୟ ଅଞ୍ଚଳର ସମସ୍ୟା, ଲୋକମାନଙ୍କର ସମସ୍ୟା ଏଠି ବିଚାର ବିନିମୟ ହେବ। ଆମେ ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ହୋଇପାରିବ। ଯେହେତୁ ଆମେ ସମାଜ ସେବାରେ ଅଛୁ, ସାଧାରଣ ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେଲେ କେମିତି ସମାଧାନ ହୋଇପାରିବ ତା'ର ବ୍ୟବସ୍ଥା କରିବୁ। ସେଥିପାଇଁ ଯେଉଁ ଅଭିନବ ପ୍ରୟାସ ଅଛି ମୋଦିଙ୍କର, ମୁଁ ଧନ୍ୟବାଦ ଦେବା ସହିତ ଆଜି ସୋର ବ୍ଲକର ବାହାନଗା ବ୍ଲକର ଗୋପାଳପୁରଠାରେ ଆଜି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଥିଲା। ଦେଖନ୍ତୁ, ସମଗ୍ର ନିର୍ବାଚନ ମଣ୍ଡଳୀର, କେବଳ ବାହାନଗା ଅଞ୍ଚଳର ନୁହଁ, ସମଗ୍ର ନିର୍ବାଚନ ମଣ୍ଡଳୀର ଯୁବ ଭୋଟରମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ଏଠି ଦେଖୁଥିବେ, ଅଧିକାଂଶ ଯୁବ ଭାଇମାନେ ଆମ ସହିତ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ ଯୁବ ଭୋଟର ଏବଂ ନୂତନ ଭୋଟର ଆମ ସହିତ ଜଡ଼ିତ ଅଛନ୍ତି। ଯେହେତୁ ସ୍ଥାନୀୟ ଅଞ୍ଚଳର ସମସ୍ୟା ଯାହା ବି ହେଉ, ଆମେ ଲୋକଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ତାଙ୍କୁ ସହାୟତାର ହାତ ବଢ଼ାଇଥାଉ। ସେଥିପାଇଁ ଯୁବବର୍ଗ ଆମକୁ ବହୁତ ମାତ୍ରାରେ ପସନ୍ଦ କରନ୍ତି ଏବଂ ଆମ ସହିତ ନିଶ୍ଚିତ ଭାବରେ ଅଛନ୍ତି।
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।